ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆମେ ଦେଖିବା ପଞ୍ଚମ ଶ୍ରେଣୀ ଓଡ଼ିଆ କାର୍ଯ୍ୟ ପୁସ୍ତିକାର ଆମର ଓଡ଼ିଆର କାର୍ଯ୍ୟଫର୍ଦ୍ଦ 22ଟିକୁ ଦେଖିବା। କାର୍ଯ୍ୟଫର୍ଦ୍ଦ 22ରେ ଆମକୁ କହିଛି ଶିକ୍ଷଣ କାର୍ଯ୍ୟ, ତାର ଆମେ ତାର ଶିକ୍ଷଣ କାର୍ଯ୍ୟ 1ଟିକୁ ଦେଖିବା ବର୍ତ୍ତମାନ। ଆସ, ଦେଇଛି ଶିକ୍ଷଣ କାର୍ଯ୍ୟ 1ରେ, ଆସ ତଳେ ଲେଖାଯାଇଥିବା ଗୀତଟିକୁ ଗାଇବା। ମାଟି ମୋର କେତେ ନିଜର, ତାପରି କିଏ ହବ, ଜନମ ଦେଇ ପାଳିଛି ପାଳଇ ସେହି ଏକଥାରେ ଆଣିଥିବ। ମା ସ୍ନେହ ମା ମମତା ସରଗ ଠାରୁ ବଡ଼, ତାହାର ଗାଳି ଦାଣ୍ଡର ଧୂଳି ଜୀବନ ଗଢ଼େ ମୋର। ତ କବିତାଟି କେମିତି ଲାଗିଲା ଜଣାଇବ, ହେଲା। ତାପରେ ଆହୁରି ନେକ୍ସଟ ତଳକୁ ଯିବା। ସବୁ କଷଣ ସହଇ ସିନା ହସି ହସାଏ ମତେ, ମା ଆଶିଷ ଜଗତେ ବଡ଼ ଭୁଲି ପାରିବ କି ସତେ। ମୋ ମା ମୋର ଅତି ନିଜର, ତାପରି କେହି ନାହିଁ, ତାପଣ ତକାନି ମୋ ପାଇଁ ସାହା, ଭାଗ୍ୟବାନ ଯେ ମୁହିଁ। ହେଲା, ତ କବିତାଟି ଆମେ ପଢ଼ିଲେ। ବର୍ତ୍ତମାନ କବିତାଟି ବହୁତ ବଢ଼ିଆ ଲାଗିଥିବ ଭାବୁଛି। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 1 ସରିଯାଇଛି। ଆମେ ଦେଖିବା ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 2କୁ। ଠିକ୍ ଅଛି, ଏଇଟା 3 ହେଇଯାଇଛି, 2 ହେବ, ହେଲା। ତ ଦେଖ, ମା ସବୁ କଷ୍ଟ ସହି ଆମକୁ ହସାଏ, ଭାଗ୍ୟବାନ ଯେ ମୁହିଁ। ଦିଆଯାଇଥିବା ପାଦକୁ ଗଦ୍ୟ ଆକାରରେ କୋଠରେ ଲେଖିବାକୁ କହିଛି। ତ ଆମେ ଲେଖିବା, ଏଠି ଆମେ ଲେଖିବା। ତ ତମେମାନେ ଲେଖିବ କ'ଣ ଦେଖ ନା, ଆମେ କ'ଣ ଦେଇଛି? ମା ସବୁ କଷ୍ଟ ସହି ଆମକୁ ହସାଏ। ଆଚ୍ଛା, ଏମିତି ଲେଖିବ, ମା ହେଲା ସବୁ ହେଲା କଷ୍ଟ ସହି ଆମକୁ ହସାଇ ଥାଏ, ହେଲା, ଏମିତି ଲେଖିଦେବ। ତ ଭାଗ୍ୟବାନ ଯେ ମୁହିଁ ଲେଖିଛି, ହେଲା, ଭାଗ୍ୟବାନ ଯେ ମୁହିଁ। ତ ଲେଖିବ ମୁଁ ବହୁତ, ମୁଁ ହେଲା, ତେଣୁ ମୁଁ ହେଲା ବହୁତ ଭାଗ୍ୟବାନ, ଭାଗ୍ୟବାନ, ହେଲା, ଠିକ ଅଛି। ତ ପୂର୍ଣ୍ଣଚ୍ଛେଦ ଦେବ। ନେକ୍ସଟ କାର୍ଯ୍ୟଫର୍ଦ୍ଦ 2 ସରିଲା। ବର୍ତ୍ତମାନ ନେକ୍ସଟ ଯିବା କାର୍ଯ୍ୟଫର୍ଦ୍ଦ ଶିକ୍ଷଣ କାର୍ଯ୍ୟ 3କୁ। ପଦ୍ୟରେ ବ୍ୟବହୃତ ଶବ୍ଦ ଗୁଡ଼ିକୁ ଗଦ୍ୟ ରୂପରେ ଲେଖିବା। ଜନ୍ମ, ଜନ୍ମ ଲେଖିବ, ହେଲା। ପାଳଇ, ହେଲା, ପାଳି, ପାଳଇ। ସ୍ନେହ, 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 ସ୍ନେହ। ସେମିତି ସରଗ, ସ୍ୱର୍ଗ, ସରଗ କ'ଣ ହବ? ସ୍ୱର୍ଗ। ସେମିତି ପାଳଇ, ପାଳଇ ଦେଇଥିଲା କି ନାହିଁ? ତ ପାଳଇଟା ଲେଖିବ ପାଳିବା ବା, ହେଲା, ଲେଖିବ ହେଇଗଲା। ଦେଖ, ପାଳଇଟା ଲେଖିବ ପାଳେ, ହେଲା, ପାଳଇଟା ପାଳେ, ଏମିତି ଲେଖିଦେବ, ହେଲା। ତାପରେ ଶିକ୍ଷଣ କାର୍ଯ୍ୟ 4କୁ ଦେଖିବା। କଇଁ କଇଁ ଶବ୍ଦ ସହିତ କାନ୍ଦର ଯେପରି ସମ୍ପର୍କ ଅଛି ସେପରି ବନ୍ଧନୀ ଖୋଜି ତଳ ଶବ୍ଦ ଗୁଡ଼ିକୁ ଲେଖିବ। ପବନ, ପବନ କ'ଣ ହବ? ପବନ ସାଇଁ ସାଇଁ, ପବନ ସାଇଁ ସାଇଁ। ତଳେ ଲେଖିଦେବ ପବନ ସାଇଁ ସାଇଁ, ପବନ ସାଇଁ ସାଇଁ। ଖରା, ଖରା କ'ଣ ହବ? ଖରା ଟାଇଁ ଟାଇଁ। ଖରା କ'ଣ ହବ? ଟାଇଁ ଟାଇଁ, ଟାଇଁ ଟାଇଁ। ମୁଣ୍ଡ କ'ଣ ଲେଖିବ? ମୁଣ୍ଡ ଲେଖିବ ଝାଇଁ ଝାଇଁ। ମୁଣ୍ଡ ଲେଖିବ ଝାଇଁ ଝାଇଁ ଝାଇଁ, ହେଲା। ତ ଲେଖିଦେଲ, ଏଗୁଡ଼ାକୁ ସବୁ ତମେ ତଳେ ଲେଖିଦେବ, ହେଲା, ତଳ କୋଠର ଜାଗାରେ ଲେଖିଦେବ, ହେଲା। ଉତ୍ତର ହେଲା ପବନ ସାଇଁ ସାଇଁ, ହେଲା। ଖରା ଟାଇଁ, ଖରା ଟାଇଁ ଟାଇଁ, ଖରା ଟାଇଁ ଟାଇଁ। ସେ ଲେଖିବ ମୁଣ୍ଡ, ମୁଣ୍ଡ ଝାଇଁ, ହେଲା, ଝାଇଁ ଝାଇଁ ଝାଇଁ, ହେଲା, ଏମିତି ଲେଖିଦେବ। ନେକ୍ସଟ ଯିବା ଶିକ୍ଷଣ କାର୍ଯ୍ୟ 5କୁ, ହେଲା। ଶିକ୍ଷଣ କାର୍ଯ୍ୟ 5 ଦେଖ। ଆସ କବିତାକୁ ପଢ଼ି ପଦର ଛାଡ଼ି ଯାଇଥିବା ଅଂଶକୁ ପୂରଣ କରିବା। ତା ପଣତ କାନି ମୋ ପାଇଁ ସାହା, ତା ପଣତ କାନି ମୋ ପାଇଁ ସାହା। ତାପରେ ଦେଇଛି କ'ଣ ଦେଇଛି? ତାହାର ଗାଳି ଦାଣ୍ଡର ଧୂଳି। ତାପରେ ଦେଇଛି ମା ସ୍ନେହ ମା ମମତା। ତ ତା ପଣତ କାନି ମୋ ପାଇଁ ସାହା, ଏଟାକୁ ଆମେ ଲେଖିବା ପିଲାମାନେ, ଲେଖିବା।
ଭାଗ୍ୟବାନ ଯେ, ଭାଗ୍ୟବାନ ଯେ ମୁହିଁ, ଭାଗ୍ୟବାନ ଯେ ମୁହିଁ ହେଲା। ତାପରେ ଲେଖିବ ତାହାରି କାଳି ଦାଣ୍ଡର ଧୂଳି ହେଲା ଜୀବନ ହେଲା ଜୀବନ ଗଢ଼େ ମୋର ହେଲା, ଏମିତି ଲେଖିଦେବ। ତାପରେ ଦେଖ ହେଲା, ତାପରେ ଦେଖ ମା ସ୍ନେହ ମା ମମତା, ତ ତାର ଖଣ୍ଡିଆ ଜାଗାଟାକୁ ଲେଖିବା ସରଗ ଠାରୁ ବଡ଼, ସରଗ ଠାରୁ ବଡ଼ ପୂର୍ଣ୍ଣଚ୍ଛେଦ ହେଲା। ଅଧା ଅଧା ଛାଡ଼ି ଦେଇଥିଲା, ଆମେ ଅଧା ଅଧା ତାକୁ ଲେଖିଦେଲେ। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 5 ବି ସରିଗଲା। ବର୍ତ୍ତମାନ ଯିବା ଆମେ ହେଲା ଆମର କାର୍ଯ୍ୟଫର୍ଦ୍ଦ 23କୁ ହେଲା, ତାର ଶିକ୍ଷଣ କାର୍ଯ୍ୟ 1ଟିକୁ ଦେଖିବା। ଆସ ଦେଇଛି ଦେଖ, ଆସ ଗପଟିକୁ ପଢ଼ିବା। କୃଷ୍ଣ ହେଉଛନ୍ତି ସ୍ନେହମୟୀ ମାତା ଯଶୋଦାଙ୍କର ଏକମାତ୍ର ସନ୍ତାନ। ଆଦରରେ ସେ କୃଷ୍ଣଙ୍କୁ ଦୁଃଖୀଧନ ନୀଳମଣି ବୋଲି ଡାକୁଥିଲେ। କୃଷ୍ଣ ଲବଣୀ ଖାଇବାକୁ ବହୁତ ଭଲ ପାଉଥିଲେ। ଯେତେବେଳେ ମା ଯଶୋଦା ଦହି ମୁହାନ୍ତି, କୃଷ୍ଣ ଲବଣୀ ଖାଇବାକୁ ତାଙ୍କ ପାଖରେ ଅଳି କରୁଥିଲେ। କୃଷ୍ଣ ସାଙ୍ଗସାଥୀଙ୍କ ସହ ପ୍ରତିଦିନ ଗୋରୁପଲ ନେଇକି ବଣକୁ ଯାଉଥିଲେ। ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ଅତି ପ୍ରିୟ। କୃଷ୍ଣଙ୍କ ବିନା ସେ ଲେଶମାତ୍ର ରହିପାରୁ ନଥିଲେ। ତ ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 1ଟି ଆମେ ଦେଖିଲେ। ତ କେମିତି ଲାଗିଲା ଗପଟି? ନେକ୍ସଟ ଆମେ ଯିବା ଶିକ୍ଷଣ କାର୍ଯ୍ୟ 2କୁ। ଦେଇଛି ଆସ ଗପଟି ପଢ଼ି ଉତ୍ତର ତଳେ କୋଠରେ ଲେଖିବା। ଦେଖ, ତୁମେ ଲେଖିବ କୃଷ୍ଣଙ୍କର ମାଙ୍କର ନାମ କ'ଣ ହେଲା। ତ ଆର ଉତ୍ତର ତମେ କ'ଣ ଲେଖିବ? ଦେଖ, ଲେଖିବ ଯଶୋଦା। ହଁ, ଯଶୋଦା ହେଲା, ଯଶୋଦା କ'ଣ କରିବାକୁ ଅଛି? ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଯଶୋଦା କୃଷ୍ଣଙ୍କର ମା ଥିଲେ। ଯଶୋଦା କୃଷ୍ଣଙ୍କର ମା ଥିଲେ ଲେଖିପାରିବ। ତ ଲେଖିବ କ'ଣ? ଲେଖ, ଯଶୋଦା କୃଷ୍ଣଙ୍କର ମା ଥିଲେ। କୃଷ୍ଣ କ'ଣ ଖାଇବାକୁ ଭଲ ପାଉଥିଲେ? କୃଷ୍ଣ କ'ଣ ନା କୃଷ୍ଣ ଲବଣୀ ଖାଇବାକୁ, ଲବଣୀ ଖାଇବାକୁ ହେଲା ମାଙ୍କ ପାଖରେ ଅଳି କରୁଥିଲେ। ଠିକ ଅଛି। ତାପରେ ଦେଖ, ନେକ୍ସଟ ଦେଖ, ଯଶୋଦା କୃଷ୍ଣଙ୍କୁ ହେଲା ଲବଣୀ ଖାଇବାକୁ ମାଙ୍କ ପାଖରେ ଅଳି କରୁଥିଲେ, ଲେଖିଦେବ। ତାପରେ ଦେଇ ଦେଖ, ଯଶୋଦା କୃଷ୍ଣଙ୍କୁ ଆଦରରେ କ'ଣ ଡାକୁଥିଲେ? ଯଶୋଦା ହେଲା, ଯଶୋଦା କୃଷ୍ଣଙ୍କୁ ଆଦରରେ, ଯଶୋଦା କୃଷ୍ଣଙ୍କୁ ଆଦରରେ କ'ଣ ଡାକୁଥିଲେ? ଦୁଃଖୀ ଧନ, ଦୁଃଖୀ ଧନ ବୋଲି ଡାକୁଥିଲେ। ଦୁଃଖୀ ଧନ ବୋଲି, ଦୁଃଖୀ ଧନ ନୀଳମଣି ବୋଲି ଡାକୁଥିଲେ। ଠିକ ଅଛି। ନେକ୍ସଟ, କୃଷ୍ଣ ପ୍ରତିଦିନ କୁଆଡ଼େ ଯାଉଥିଲେ? କୃଷ୍ଣ କୁଆଡ଼େ ଯାଉଥିଲେ? ଗାଈ ଗୋରୁ ଚଲାଇବା ପାଇଁ ଯାଉଥିଲେ। ତ କୃଷ୍ଣ ପ୍ରତିଦିନ ଗାଈ ଗୋରୁ ଚରାଇବା ପାଇଁ ବଣକୁ ଯାଉଥିଲେ। ତ ଲେଖିବ, କୃଷ୍ଣ ପ୍ରତିଦିନ ହେଲା ଗୋରୁ ପଲ ନେଇ କୁଆଡ଼େ ଯାଉଥିଲେ ନା ବଣକୁ ଯାଉଥିଲେ। ଗୋରୁ ପଲ ନେଇ ବଣକୁ ଯାଉଥିଲେ ହେଲା, ଲେଖିଦେବ। ତାପରେ ବର୍ତ୍ତମାନ କାର୍ଯ୍ୟଫର୍ଦ୍ଦ ଏଟା ଶିକ୍ଷଣ କାର୍ଯ୍ୟଟି ସରିଯାଇଛି। ଠିକ ଅଛି। ତାପରେ ଦେଖ, ନେକ୍ସଟ ଦେଖିବା। ଦେଖ, ନେକ୍ସଟ ଆଉ ଗୋଟେ ଯିବା। ଦେଖ, ଏଟାକୁ ଆମେ ଜୁମ୍ କରିକି ଦେଖିବା। ଦେଖ, ଶିକ୍ଷଣ କାର୍ଯ୍ୟ 4 3, ଶିକ୍ଷଣ କାର୍ଯ୍ୟ 3ରେ ଦେଲା। ଦେଖ କ'ଣ ଦେଇଛି ନା, ତଳେ ଦିଆଯାଇଥିବା ଉଭୟ କୋଠରୀ ସମ୍ପର୍କିତ ଶବ୍ଦକୁ ଯୋଡ଼ି ପାଖ କୋଠରୀରେ ଲେଖିବା। ଠିକ ଅଛି। ଏକମାତ୍ର ଫେରିବା ହେଲା, ଏକମାତ୍ର ବାଟ, ଫେରିବା ବାଟ ହେଲା, ସ୍ନେହମୟୀ ମା ହେଲା, ସାଙ୍ଗସାଥି ହେଲା, ଏକମାତ୍ର ସନ୍ତାନ, ଏକମାତ୍ର ସନ୍ତାନ। ଏମିତି ଶିକ୍ଷଣ କାର୍ଯ୍ୟ 3ଟିକୁ ଆମେ ଲେଖିଦେବା। ତାପରେ ଏଇଟା ଏପଟେ ଲେଖିଦେବା ସେମିତି, ଏକମାତ୍ର ସନ୍ତାନ, ଫେରିବା ବାଟ। ତାପରେ ଲେଖିବା ସ୍ନେହମୟୀ ମାତା, ସ୍ନେହମୟୀ ମାତା। ତାପରେ ଏପଟେ ଲେଖିବା ସାଙ୍ଗସାଥି, ସାଙ୍ଗସାଥି। ଠିକ ଅଛି, ସାଙ୍ଗସାଥି। ନେକ୍ସଟ ଦେଖିବା ଶିକ୍ଷଣ କାର୍ଯ୍ୟ 4କୁ। ଦେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ପ୍ରତିଶବ୍ଦ ବାଛି ପାଖ କୋଠରେ ଲେଖିବା। ସନ୍ତାନ, ସନ୍ତାନର ପ୍ରତିଶବ୍ଦ ହେବ ପୁଅ ବା ପୁତ୍ର ହେଲା, ପୁତ୍ର ହେଲା। ସନ୍ତାନର କ'ଣ ହେବ? ପୁତ୍ର। ନେକ୍ସଟ ଦେଖିବା, ସେମିତି ଆସିବ ଲବଣୀ ହେଲା, ପୁତ୍ର କନ୍ୟା ବି ହେବ ହେଲା, ଉଭୟ ହେବ। ସନ୍ତାନ ମାନେ ପୁତ୍ର କନ୍ୟା ଦୁଇ ଜଣ ଯାକ ବୁଝିବ। ଲବଣୀ, ଲହୁଣୀ। ମା, ମାତା, ଜନନୀ ହେଲା, ଜନନୀ ହେବ ଏଠି, ଜନନୀ ହେଲା। ତାପରେ ନେକ୍ସଟ ଆମେ ଦେଖିବା ଶିକ୍ଷଣ କାର୍ଯ୍ୟ 5ଟିକୁ ଦିଆହେଇଛି। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କରି ଖାଲିରେ ଲେଖିବା ହେଲା। ଖାଲି ଘରେ ଆମେ ଆକୁ ଲେଖିବା। ତ ବାକ୍ୟ ଗଠନ କରିବା ହେଲା, ଶବ୍ଦ ଗୁଡ଼ିକୁ ନେଇକି ଆମେ ବାକ୍ୟ ଗଠନ କରିକି ଲେଖିବା। ତ ଗାଈ, ଗୋଟେ ଗାଈ ଅର୍ଥ ଗାଇବା, ଆଉ ସେକେଣ୍ଡ ଗାଈଟା ହେଉଛି ଗାଈ, ଗୋମାତା ହେଲା। ଆଉ ଗୋଟେ ଗାଈ ହେଲା ଗୋମାତା। ତ ଲେଖିବ ସୀତା ହେଲା ଭଲ ଗୀତ ଗାଇପାରେ, ସୀତା ଭଲ ଗୀତ ଗାଇପାରେ ହେଲା। ଆଉ ଗୋଟେ ଗାଈର ଅର୍ଥ ଗାଈ କ୍ଷୀର, ଗାଈ କ୍ଷୀର, ଗାଈ ଅଛି କି ନାହିଁ ରେ? ଗାଈ ମାନେ ହେଲା ଗୋମାତା। ଆମେ ଲେଖିବା, ଆମେ ଗାଁ ଗାଁ ଗାଈ, ଗାଈ ଆମର ହେଲା ମାତା ଅଟେ, ଗାଈ ଆମର ମାତା ଅଟେ ହେଲା, ଏମିତି ଲେଖିବ। ତାପରେ ଗୋଟେ ଦେଇଛି ସର, ଆଉ ଗୋଟେ ଦେଇଛି ସର ହେଲା। ଗୋଟେ ସର ହେଲେ ଧନୁ ସର ହେଲା, ଆଉ ଗୋଟେ ସର ଅର୍ଥ ଲହୁଣୀର ଉପର ଅଂଶ ହେଲା। ତ ଦେଖ, ଆମେ ଫାଷ୍ଟ ସର ବା ଧନୁ ସର ଆମେ ଲେଖିବା। ତମାନେ ଲେଖିବ, ଦେଖ, ଅର୍ଜୁନ ହେଲା, ଅର୍ଜୁନ ସରରେ ଲେଖିବ ଧନୁ ସର, ଅର୍ଜୁନଙ୍କ ସରରେ ଦୁର୍ଯ୍ୟୋଧନ ହେଲା ମୃତ୍ୟୁବରଣ କରିଥିଲେ, ମୃତ୍ୟୁବରଣ କରିଥିଲେ, ମୃତ୍ୟୁବରଣ କରିଥିଲେ। ଠିକ ଅଛି। ନେକ୍ସଟ ଦେଖ, ଆଉ ଗୋଟେ ସର ଦେଇଛି, ଆଉ ଗୋଟେ ସର ହେଲା କ୍ଷୀର ସର। କ'ଣ ହବ? କ୍ଷୀର ସର। କ୍ଷୀର ସରରେ ଲେଖିବ, ଦେଖ, କ୍ଷୀର ସର କ'ଣ ଲେଖିବ ନା ଲେଖିବ କ୍ଷୀର ସର ହେଲା, କ୍ଷୀର ସର ହେଲା ବା କ୍ଷୀର ଉପର ଅଂଶ ହେଲା। ତ ଲେଖ, କ୍ଷୀର ସର ଲେଖିବ, ମୋତେ କ୍ଷୀର ସର ଖାଇବାକୁ ଭଲ ଲାଗେ, ଭଲ ଲାଗେ, କ୍ଷୀର ସର ଖାଇବାକୁ ଭଲ ଲାଗେ। ତାପରେ ନୀତି, ନୀତି ହେଲା, ଗୋଟେ ଅଛି ହର୍ଷ ନୀତି, ଆଉ ଗୋଟେ ଅଛି ଦୀର୍ଘ ନୀତି। ନୀତି ହର୍ଷ ନୀତିଟା ହେଲା ପ୍ରତିଦିନ, ଦୀର୍ଘ ନୀତି ହେଲା ନିୟମ। କ'ଣ? ନିୟମ ହେଲା। ଠିକ ଅଛି। ତ ଚାଲ ବର୍ତ୍ତମାନ ଲେଖିବା ପ୍ରତିଦିନ। ମୁଁ ନୀତି ବିଦ୍ୟାଳୟକୁ, ମୁଁ ନୀତି ବିଦ୍ୟାଳୟକୁ ଯାଏ ହେଲା। ଆଉ ଗୋଟେ ନୀତି ହେଲା ନିୟମ ହେଲା। ଆମେ କ'ଣ କରିବା ନା ସବୁବେଳେ ନିୟମ ମାନି ଚଳିବା ଉଚିତ। ଠିକ ଅଛି କି ନାହିଁ? ତ ଲେଖିବା, ଚାଲ। ତ ଲେଖ, ଦେଖ, ଲେଖିବ ରାମ ହେଲା ବନ, ରାମବାବୁ ହେଲା କ କିଛି ନୀତି ନିୟମ, ରାମବାବୁଙ୍କ କିଛି ନୀତି ନିୟମ ହେଲା ଥାଏ ହେଲା, କିଛି ନୀତି ନିୟମ ଥାଏ। ତ ବର୍ତ୍ତମାନ ସରିଯାଇଛି। ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମର ଚ୍ୟାନେଲକୁ ଯାଇକି ଭିଡ଼ିଓ ଗୁଡ଼ିକୁ ଦେଖିନିଅ ପ୍ଲେ ଲିଷ୍ଟକୁ ଯାଇକି। ଆଉ ଯଦି ଦେଖିଛ ତାହେଲେ ଅଧିକ ମାତ୍ରାରେ ସେୟାର କର, ଯାହାଫଳରେ କି ମୋଟିଭେଟ୍ ହେଇ ନୂଆ ନୂଆ ଭିଡ଼ିଓ ଭେଟିବେ। ରହୁଛି, ଜୟ ଜଗନ୍ନାଥ।